ମରିଚଗୁଡ଼ା ଗ୍ରାମରେ ସୌର ଆଦିବାସୀମାନଙ୍କର ଭାଷାର ଉତ୍ପତ୍ତିସ୍ଥଳ ଓ ମୁଖ୍ୟ ଉପାସନା ପୀଠ ଅକ୍ଷରଧାମ ମନ୍ଦିରରେ ସ୍ଥାନୀୟ ପୂଜକଙ୍କ ଦ୍ୱାରା ହୋମଯଜ୍ଞ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ 11ଟି କଳସ ସହ ଆଜ୍ଞାମାଳ ଆଣି ପଦ୍ମପୁର ସୁନାରୀଘାଇ ଛକ ନିକଟରେ ଖିଲାମୁଣ୍ଡା ମାଆଙ୍କ ପାଖରେ ଏକତ୍ରିତ ହୋଇ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଖମାପଦର ନାଳରୁ ପୂର୍ଣ୍ଣ ଜଳ ଆଣି କଳସ ଯାତ୍ରା କରାଯାଇଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଅକ୍ଷରଧାମରୁ ଆଜ୍ଞାମାଳ ଆଣି ବିଏନ୍ ହାଇସ୍କୁଲ ପଡ଼ିଆରେ ରଖାଯାଇଥିଲା। ସେଠାରେ ଆଖପାଖ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଶୋଭାଯାତ୍ରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ କଳାକାର ସାମିଲ ହୋଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ସମ୍ମାନିତ ଅତିଥି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ବିଧାୟକ ଆପ୍ପଲାସ୍ୱାମୀ କାଡ୍ରାକା, ବିଷମକଟକ ମାନ୍ୟବର ବିଧାୟକ ନୀଳମାଧବ ହିକକା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଏଡିଏମ୍ ଶ୍ରୀ ଭାସ୍କର ରଇତ, ସିଡିଏ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡି, ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହତ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବ୍ଲକ ସ୍ତରୀୟ ଚୈତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭୀଷିକା ମିଶନ ଡକ୍ଟର ଦୟାନିଧି ବାଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ରାମନାଗୁଡ଼ା ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷ କଇନ କିମ୍ବାକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସନ୍ତୋଷ ସୁନା, ଗୁଣପୁର ବ୍ଲକ ପୌର ଉପାଧ୍ୟକ୍ଷ ଶିବନାରାୟଣ ଗୌଡ଼, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଗୁଡାରୀ ବ୍ଲକ ଅଧ୍ୟକ୍ଷା ସହ ଅନ୍ୟ ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟସଭ୍ୟା, ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ଉପସ୍ଥିତିରେ ଆଜିର ବ୍ଲକ ସ୍ତରୀୟ ଚୈତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଚୈତି ରଥ ଉଦ୍ଘାଟନ ଓ ଚୈତି ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଶୁଭାରମ୍ଭ ପାଇଁ ସବୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଚୈତି ଗୋଟେ ଆଦିବାସୀ ପର୍ବ। ଏଇଟା ସବୁ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରେ। ଆଜି ଏଠି ଯେଉଁ କଳସ ବାହାରିକିନା ସବୁ ବ୍ଲକକୁ ଯିବ ଆଣ୍ଡ ସବୁ ବ୍ଲକ ସ୍ତରୀୟ ଚୈତି ହେଲା ପରେ ଆମେ ଶେଷରେ ଡିସେମ୍ବର ଶେଷ ଆଡ଼େ ରାୟଗଡ଼ାରେ ବଡ଼ ଧାନ୍ନାରେ ଏଠି ପାଳନ ହେବ। ନିହାତି ଭାବେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ାକ ଅଛି, କଳା ସଂସ୍କୃତି ଅଛି, ତାକୁ ଲୋକଲୋଚନରେ ଆଣିବା ପାଇଁ ଏଇଟା ଗୋଟେ ଆମ ପ୍ରୟାସ ଅଛି। ଆଣ୍ଡ ନିହାତି ଭାବେ ସମସ୍ତଙ୍କୁ ମୁଁ ଚାହୁଁଛି କି ଯେତେ ସବୁ କଳାକାରମାନେ ଅଛନ୍ତି, ଯେତେ କ୍ରୀଡ଼ାରେ ଅଛନ୍ତି, ଯେତେ ଆର୍ଟ କ୍ଷେତ୍ରରେ ଅଛନ୍ତି, ସମସ୍ତେ ତାଙ୍କର କଳାକୁ ବାହାର କେମିତି ଆସିବ ତା ପାଇଁ ପ୍ରୟାସ କରିବ। ଏଇଟା ଖାଲି ଜିଲ୍ଲା ସ୍ତରୀୟ ନାହିଁ, ରାଜ୍ୟ ସ୍ତରୀୟ, ଦେଶ ସ୍ତରୀୟ କେମିତି ନେଇଯିବ, ସେଇ ପାଇଁ ଆମେ ସମସ୍ତଙ୍କୁ ଉଦ୍ୟମ କରିବା ଦରକାର। ଚୈତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।